ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ନାକେଦମ ହେଉଥିଲା ବେଳେ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ଏବଂ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରୁଛନ୍ତି ବିନା ଟିକାକୁ ପାଳନ କରୁଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ହେଇଛି, ମାତ୍ର 12 ଗୋଟି ଡୋଜ୍ ବର୍ତ୍ତମାନ ସୁଦ୍ଧା ରହିଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଜଗି ରଖି ମନିଟରିଂ କରୁଛନ୍ତି, କିନ୍ତୁ ଏଭଳି ସ୍ଥିତି।
ଆଜ୍ଞା, ଆମେ ଡାଳତୋଳାରେ ସେକେଣ୍ଡ ଡୋଜ୍ ଦେବାର ଥିଲା, ଶୁଣୁ ଡାଳତୋଳାରେ ଆଭେଲେବୁଲ୍ ନାହିଁ, ତେଣୁକରି ଆମେ ଖୋର୍ଦ୍ଧାକୁ ଦୌଡ଼ିଲୁ ଆସିକି ନେବୁ ବୋଲିକି। ଆମେ 8ଟା ବେଳୁ ଆସିଲୁଣି, କିନ୍ତୁ କିଛି ଆମେ ପାଇବାର ଆଶା ନାହିଁ। ଏମିତି ନିରାଶ ହେଇ ଖାଲି ଫେରୁଛୁ। ସରକାରଙ୍କର ବ୍ୟବସ୍ଥା କିଛି ବୋଲେ କିଛି ନାହିଁ, ଖାଲି ନାଁକୁ ମାତ୍ର କହୁଛନ୍ତି ଆମେ ସବୁ କରୁଛୁ। କ'ଣ କରୁଛନ୍ତି? କିଛି କରୁନାହାନ୍ତି।
କିଛି ସୂଚନା ଦେଇନାହାନ୍ତି। 5ଟାରୁ ଆମେ ଆସିଲୁଣୁ, ସିମରଠାରୁ ଆସିଛୁ, କିନ୍ତୁ ଆମେ ରିଟାୟାର୍ଡ଼ ଶିକ୍ଷକ ଜଣେ ମୁଁ। ଆଉ ଏଠି ତ ଲାଇନ୍ ନାହିଁ, କୌଣସି ପ୍ରକାର ନୀତି ନିୟମ କିଛି ନାହିଁ। ସେମିତି ଖରାରେ ଠିଆ ହେଇଛୁ, ଆଉ କ'ଣ କରିବୁ?